ଠିକ୍ ଢଙ୍ଗରେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ନବ ଦାସଙ୍କ ପରିବାରକୁ। ନବ ଦାସଙ୍କର ପରିବାର ଯେଉଁ ଆଶା କରୁଛନ୍ତି ଏବଂ ସାଧାରଣ ଓଡ଼ିଆ ଲୋକମାନେ ଚାହୁଁଛନ୍ତି, ଓଡ଼ିଶାର ଲୋକମାନେ କ'ଣ ନ୍ୟାୟ ବ୍ୟବସ୍ଥା ଅଛି, କ'ଣ ନ୍ୟାୟ କାହିଁ ମିଳିଲାନି? ଫୋରେନ୍ସିକ୍ ଲାବୋରେଟୋରୀ ଦେଉଛେ, ସାର୍ଟ ତାଙ୍କର ବଦଳିଗଲାଣି, ସାର୍ଟ ନାହିଁ, ଟାୱେଲ୍ ତାଙ୍କର ନାହିଁ, ପଛ ଗାଡ଼ିରେ କ'ଣ ଚାରିଟା ଗୁଳିବଦ୍ଧ ହେଲାଣି ଏବଂ ଇଏ ଆପଣଙ୍କର ଗୋପାଳ ଦାସ ଯେଉଁ ବନ୍ଧୁକରେ ଥିଲା କ'ଣ ତିନିଟା ଗୁଳି, ଏବେ ପାଞ୍ଚଟା ଗୁଳି ଆସିଲା କୁଆଡ଼ୁ, ଚାରିଟା ଗୁଳି ଆସିଲା କୁଆଡ଼ୁ? ତେଣୁ ଏ ବିଷୟରେ ବେଶୀ ଗଣମାଧ୍ୟମରେ ଏବଂ ଭାରତୀୟ ଜନତା ପାର୍ଟି କହିବା ପାଇଁ, ଭାରତୀୟ ଜନତା ପାର୍ଟି ଯେହେତୁ ତଳୁ ଉପର ପର୍ଯ୍ୟନ୍ତ ସମସ୍ତ ତଦନ୍ତ ସଂସ୍ଥା ଅଛି। ମୁଁ ଆଉ ଗୋଟେ କଥା ହେଉଛି, ନୂଆ ଏବେ ଓଡ଼ିଶାର ଲ କମିଶନ ବି ବସିସାରିଲାଣି। ଆଗରୁ ଲ କମିଶନ ଓଡ଼ିଶାରେ ନଥିଲା। ମହିଳା କମିଶନ ଥିଲା, ଫୁଡ଼୍ କମିଶନ ଥିଲା, ଲ କମିଶନ ହେଇଗଲା। ଲ ବିଭାଗ କ'ଣ କହୁଛି, ଆଇନ କ'ଣ କହୁଛି, ଆଇନ ବିଶାରଦମାନେ କ'ଣ କହୁଛି, ଏକୁ ସମସ୍ତ ଭାବରେ ତର୍ଜମା କରି ନବ ଦାସଙ୍କ ପରିବାରକୁ ହେଉ, ଓଡ଼ିଶାବାସୀଙ୍କୁ ଜଣାଇବାର ଏବେ ଭାରତୀୟ ଜନତା ପାର୍ଟିର ଏବେ ସରକାରଙ୍କୁ ଆମ ପାଖରେ ଦାବି କରୁ, ସିବିଆଇ ତଦନ୍ତ ହେଉ କି କ'ଣ ତଦନ୍ତ ହେଉଛି ହେଉ, ଆଉ କ'ଣ କ'ଣ ଅଧିକାରୀ ଅଛନ୍ତି କି ଅଫିସ୍ ଅଛି, ତାକୁ ତଦନ୍ତ କରିକି ଓଡ଼ିଶାବାସୀକି ଜଣାନ୍ତୁ ଯେ ନବ ଦାସଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଛି ନା ନାହିଁ। ଏବଂ
ପ୍ରଦୀପ ପୁରୋହିତ ଗୋଟେ ତେର୍ଛା
ମୁଖ୍ୟମନ୍ତ୍ରୀ ପାଇଁ ଇଚ୍ଛା ଅଛି, ସ୍ୱପ୍ନ ଯାହାର ଥିଲା, ସିଏ ହିଁ ହତ୍ୟା।
ଶୁଣନ୍ତୁ, ସିଏ କାହାକୁ କହୁଛନ୍ତି ମୁଁ ତ ଜାଣିନାହିଁ। ମୁଁ ଟିକେ ସେ ବିଷୟରେ କାଲି ରାତିରେ ଯାହା ଟିକେ ଦେଖୁଥିଲି ଟିଭିରେ। କଥା ହେଉଛି, ସିଏ ଯାହା କହୁଛନ୍ତି ତାଙ୍କୁ ଆଉ ଦାବି କରିପାରିବେନି। ତାଙ୍କର ହେଉଛି ସରକାର, ଇଏ ହେଉଛି ବିରୋଧୀ ଦଳ ସରକାର, ସେମାନେ ନୁହଁ। ତେଣୁ ସେମାନେ ସହଜ ସହଯୋଗର ଯେଉଁ ଯେଉଁ ଘଟଣା ଗୁଡ଼ିକ କହୁଛନ୍ତି ଯେ ଆମେ ଦୀପାଳି ଦାସଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଯାଆନ୍ତୁ, ସେ ଲିଖିତ ଆକାରରେ ଜଣାନ୍ତୁ ସରକାରଙ୍କୁ। ଏବଂ ଦୀପାଳି ଦାସ ସାଧାରଣ ଭାବରେ ଆମର ଗୋଟେ, ଯେହେତୁ ଆମେ ଯେଉଁ ଜନସାଧାରଣଙ୍କର ଆଉ ଗୋଟେ ଅଛି ଯେ ଯେଉଁ ଯିଏ ନ୍ୟାୟ ପାଇଲା ନାହିଁ, ସେ ରାଷ୍ଟ୍ରପତିଙ୍କୁ ଅଭିଯୋଗ କରିପାରିବ, ମାନ୍ୟବର ରାଷ୍ଟ୍ରପତିଙ୍କୁ ଅଭିଯୋଗ କରିପାରିବ। ସିଏ କହିବ ଯେ ମୁଁ ତଦନ୍ତରେ ସାକ୍ଷୀ ସନ୍ତୁଷ୍ଟ ନୁହଁ। ତେଣୁ ସେ ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତିଙ୍କୁ ତଦନ୍ତ କରିପାରିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିପାରିବେ, ମାନ୍ୟବର ଗୃହମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିପାରିବେ, ମାନ୍ୟବର ରାଜ୍ୟପାଳଙ୍କୁ ଓଡ଼ିଶାର ବି ରିକ୍ୱେଷ୍ଟ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରିକ୍ୱେଷ୍ଟ କରିପାରିବେ। ତେଣୁ ଏସବୁ ବିଭାଗ ଭିତରେ ଯେଉଁ ଗଣମାଧ୍ୟମକୁ ଚର୍ଚ୍ଚା କରିବା ଅପେକ୍ଷା ତାଙ୍କୁ ଯଦି ସଠିକ୍ ଫୋରମକୁ ନେଇ ଦେଖା କରେଇ ଏବଂ ତାକୁ କେମିତି ଆଉ ଟିକେ ଇମ୍ପ୍ଲିମେଣ୍ଟ ହେବ ଏବଂ ତଦନ୍ତ ହେବ ଏବଂ ଘଟଣାଚକ୍ରରେ କ'ଣ କ'ଣ ଘଟିଥିଲା, ସେଦିନର ଘଟଣା କ'ଣ, କେଉଁଠି ଭୁଲ ରହିଯାଇଛି ଏବଂ ଏବେ ସରକାର ଯେହେତୁ ତାଙ୍କ ପାଖରେ, ସେ ଆଉ ଟିକେ ଇଜି ହେବ ଲୋକମାନଙ୍କୁ ସୁବିଧା ସୁଯୋଗ କରିବା ପାଇଁ ଏବଂ ଠିକ୍ ଯେଉଁଟା ଠିକ୍, କେଉଁଟା ଭୁଲ ଜଣାପଡ଼ିବ, ଓଡ଼ିଶାବାସୀ ଜାଣିବେ।
ଆଜ୍ଞା, ଦେଖିବ ଆଉ ଗୋଟେ ପଟେ ବିଧାୟକ ବାବୁ ସିଂ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ 24 ବର୍ଷର ସରକାର ଦୁର୍ନୀତିର ପାହାଡ଼ ଉପରେ ବସିଥିଲେ। ଏଇ ମଧ୍ୟ ଏ ସରକାର କିନ୍ତୁ ସେଇଭଳି କିଛି କରିବନି। ସରକାର ଯାହା ବି ଦୁର୍ନୀତି ଅଛି ତାର ସବୁ ତଦନ୍ତ କରିବ।
ତଦନ୍ତ କିଏ କରିବ? ବା ଭାରତୀୟ ଜନତା ପାର୍ଟି କରିବ? ଭାରତୀୟ ଜନତା ପାର୍ଟି ସରକାର କୁହାଯାଏ। ଏ ତଦନ୍ତ ପାଇଁ ବହୁତ ଅଧିକାରୀ ଅଛନ୍ତି, ବହୁତ ସଂସ୍ଥା ଅଛି, ଗୁଇନ୍ଦା ବିଭାଗ ଅଛି, ସ୍ପେଶିଆଲ ବ୍ରାଞ୍ଚ ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ଭିଜିଲାନ୍ସ ବିଭାଗ ଅଛି, EW ଅଛି, IT ଅଛି, CBI ଅଛି, ବୁଝିପାରୁଛନ୍ତି ତ? ଏଇସବୁ ବିଭାଗର ତଦନ୍ତ କରେ ଏବଂ ଅଧିକାରୀମାନେ ଚାକିରି କରିଛନ୍ତି, ସେମାନଙ୍କୁ ପଠାଯାଏ। ଏଠି ଯେଉଁମାନେ କହୁଛନ୍ତି ଯେ ଏଠି ତଦନ୍ତ ଆମେ ସହଜ ସହଯୋଗ, କିଏ ମନା କରୁଛି ସାହାଯ୍ୟ ସହଯୋଗ କରିବାକୁ? ସହଯୋଗର ହାତ ବଢ଼ିବାକୁ କିଏ ମନା? କିନ୍ତୁ ତାକୁ ନେଇକି କାମରେ ଇମ୍ପ୍ଲିମେଣ୍ଟ କଲେ ହେବ ନା। ଆମେ ଗଣମାଧ୍ୟମରେ ପ୍ରତ୍ୟେକ ଦିନ କହିବା ଅପେକ୍ଷା, ସାମାଜିକ ଗଣମାଧ୍ୟମରେ କହିବା ଅପେକ୍ଷା ଏବଂ ଯେଉଁ ସମ୍ବାଦପତ୍ରରେ କହିବା ଅପେକ୍ଷା ଯଦି ସେଇ ଲୋକକୁ ସାହାଯ୍ୟ ସହଯୋଗ ଠିକ୍ ଢଙ୍ଗରେ, ଠିକ୍ ଜାଗାରେ ଏବଂ ଠିକ୍ ରାସ୍ତା ଦେଖାଇବା ଏବଂ ଠିକ୍ ରାସ୍ତାରେ ନେଇ ପହଞ୍ଚେଇବା, କେଉଁ ଜାଗାରେ ସେଠି ଇମ୍ପ୍ଲିମେଣ୍ଟ ହେଇପାରିବ କାମଟା ଏବଂ ତଦନ୍ତର ଠିକ୍ ଜିନିଷ ଜଣାପଡ଼ିବ, ଓଡ଼ିଶା ଲୋକ ଜାଣିବେ ଯେ କିଏ ଷଡ଼ଯନ୍ତ୍ରକାରୀ, ତାହେଲେ ଠିକ୍ ହେବ ଏଇ ଜିନିଷଟି।
କିନ୍ତୁ ପୂର୍ବରୁ ଦେଖିବା ବୈକୁଣ୍ଠ ପ୍ରଧାନ ହୁଅନ୍ତୁ ଆମର
ବିଶେଷ କରି ଚର୍ଚ୍ଚା ହଉଛି କି ପାଣ୍ଡିଆନଙ୍କ ଯୋଗୁ, ପାଣ୍ଡିଆନ ହିଁ ପଛରେ।
ଶୁଣନ୍ତୁ, ପାଣ୍ଡିଆନ ଯଦି ପଛରେ ଅଛନ୍ତି କି ଆଗରେ ଅଛନ୍ତି କି ବନ୍ଧୁକ ଧରିଥିଲେ, ସେ ତଦନ୍ତ ହେଲେ ଜଣାପଡ଼ିବ ନା। ତେଣୁ ଅସୁବିଧା କ'ଣ ଅଛି? ଏ ତଦନ୍ତ କରନ୍ତୁ। ଏ କହିବାକୁ କେତେ ସମୟ ଲାଗିଲା? ଏ ତଦନ୍ତ କରିକି ଜଣେଇବେ ନା। ଆଉ ଖାଲି ବୟାନ ବାଜି ଦେବେ, ବୟାନ ବାଜି ଦେଇକି ପଳେଇବେ। ସେ ତଦନ୍ତ କରନ୍ତୁ, ତଦନ୍ତକାରୀ ଅଧିକାରୀଙ୍କୁ ଲଗାନ୍ତୁ ସେ କାମରେ, ଯେ ମାନେ ଯେଉଁ ସିବିଆଇକି ଲଗାନ୍ତୁ। ସିବିଆଇ ଲଗାଇଲେ ଠିକ୍ ଢଙ୍ଗରେ ଓଡ଼ିଶାବାସୀ ନ୍ୟାୟ ପାଇବେ।